କେଉଁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ଲକ୍ଷ୍ମୀ ମନ୍ଦିର ପାଖ ଏକ ଗ୍ୟାରେଜଠାରୁ ଦୀର୍ଘ ଦିନ ଧରି ବେଆଇନ ଭାବେ ସ୍କ୍ରାପ୍ ସାମଗ୍ରୀ କାରବାର ଚାଲିଥିବା ଅଭିଯୋଗ ମଧ୍ୟରେ ସୋମବାର ଯୋଡ଼ା ପୋଲିସ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ଏ ଚଢ଼ାଉରେ ସ୍କ୍ରାପ୍ ସାମଗ୍ରୀ ବୋଝେଇ ହେଉଥିବା ଏକ ଟ୍ରକ୍କୁ ଜବତ କରାଯିବା ସହ ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଘଟଣାକୁ କେନ୍ଦ୍ର କରି ଅଞ୍ଚଳରେ ଚର୍ଚ୍ଚାର ବିଷୟ ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ଲକ୍ଷ୍ମୀଧର ମହାନ୍ତିଙ୍କ ବାସଭବନ ପରିସରରେ ଦୀର୍ଘ ଦିନ ଧରି ବେଆଇନ ଭାବରେ ସ୍କ୍ରାପ୍ ସାମଗ୍ରୀ ସଂଗ୍ରହ, ଚୋରା ଚାଲାଣ କରାଯାଉଥିବା ନେଇ ସ୍ଥାନୀୟ ସ୍ତରରେ ଅଭିଯୋଗ ଉଠି ଆସିଥିଲା। ସୋମବାର ସକାଳେ ସ୍କ୍ରାପ୍ ସାମଗ୍ରୀ ଏକ ଟ୍ରକ୍ ଯୋଗେ ଚୋରା ଭାବେ ବାହାରକୁ ଚାଲାଣ ହେଉଥିବା ନେଇ ବିଶେଷ ସୂତ୍ରରୁ ସୂଚନା ପାଇ ଯୋଡ଼ା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ OD 09 P 9737 number ବିଶିଷ୍ଟ ସ୍କ୍ରାପ୍ ବୋଝେଇ ଟ୍ରକ୍କୁ ପୋଲିସ ଜବତ କରିଥିଲା। ଏହାସହ ଘଟଣାରେ ସମ୍ପୃକ୍ତ ଲକ୍ଷ୍ମୀଧର ମହାନ୍ତି, ଟ୍ରକ୍ ଚାଳକ ସୁନୀଲ ଗୁପ୍ତାଙ୍କୁ ଗିରଫ କରାଯାଇଛି। ଜବତ ସ୍କ୍ରାପ୍ ସାମଗ୍ରୀର ଉତ୍ସ, କାରବାରରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏହାର ଚୋରା ଚାଲାଣ ନେଟୱାର୍କ ସମ୍ପର୍କରେ ପୋଲିସ ତଦନ୍ତକୁ ଜୋରଦାର କରିଛି। ଯୋଡ଼ା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାମଲ କହିଛନ୍ତି, ବିଶେଷ ସୂଚନା ଆଧାରରେ ଚଢ଼ାଉ କରାଯାଇ ଟ୍ରକ୍ ଜବତ ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଘଟଣାରେ ସମସ୍ତ ଦିଗକୁ ନେଇ ତଦନ୍ତ ଚାଲିଥିବା ବେଳେ ବେଆଇନ ସ୍କ୍ରାପ୍ କାରବାର ଜଡ଼ିତ ଅନ୍ୟ ବ୍ୟକ୍ତିଙ୍କୁ ସମ୍ପୃକ୍ତି ଥିଲେ ସେମାନଙ୍କ ବିରୋଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।